ମୋର ଗୋଟେ କବିତା, ଟ୍ରେନ୍ ଆକ୍ସିଡେଣ୍ଟ ପରେ ଏଇ କବିତାଟି ମୁଁ ଲେଖିଛି, ଦୁଃଖ ଦେଇଗଲା ବାହାନଗା। ଜୁନ୍ 2 ସନ୍ଧ୍ୟା 7ଟା, କିଏ ଜାଣିଥିଲା ହେବ ଏମିତି? କାଳ ରାକ୍ଷସଟା ଜଗି ବସିଥିଲା। ଯିଏ ଯାହା ବାଟେ ହସ ଖୁସିରେ ଯିବା ଆସିବା କରୁଥିଲେ ନିଜ ନିଜ ଗନ୍ତବ୍ୟ ପଥରେ। କାମଧନ୍ଦା ସାରି ବାହୁଡ଼ୁଥିଲେ ଘରମୁହାଁ ସଞ୍ଜରେ। କିଏ ଜାଣିଥିଲା ଲୌହ ଦାନବଟା ରକ୍ତରେ ଖେଳିବ ହୋଲି ବୋଲି ଜଗି ବସିଥିଲା ବାଟ ଓଗାଳି। କମ୍ପାଇ ଦେଲା ବାହାନଗା ଗର୍ଜନ କରି, ସାରା ଭାରତକୁ ଥରାଇ ଦେଲା। ଶହ ଶହ ଯାତ୍ରୀଙ୍କର କରୁଣ ଚିତ୍କାର ଥରାଇ ଦେଲା ଛାତି ଫଟାଇ। ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ ପଡ଼ିଲା ହୁରି। ରେଳ ସାଙ୍ଗରେ ରେଳର ହୋଇଲା ଧକ୍କା, ଲିଭିଗଲା ଶହ ଶହ ଯାତ୍ରୀଙ୍କର ଆୟୁଷ ଦୀପ। ଶହ ଶହ ଯାତ୍ରୀ କ୍ଷତ ବିକ୍ଷତ, ନିମିଷକେ ସବୁ ଓଲଟିଗଲା। କେତେ ବାପାର ଦୁଃଖ ବଢ଼ିଲା, ଭେଣ୍ଡା ପୁଅ ତା କୋଳରୁ ଚାଲିଗଲା। କେତେ କେତେ ସ୍ତ୍ରୀର ସିନ୍ଦୁର ଲିଭିଲା, ଆଉ କେତେ କେତେ ଶିଶୁର ହସ ଲିଭିଗଲା ଦୁନିଆ ନ ଦେଖିବା ଆଗରୁ। ବାପା ମାଆଙ୍କର ଭେଣ୍ଡା ପୁଅ, ପୋଷିଲା ପୁଅ କୁଆଡ଼େ ହଜିଗଲେ। ଦୈବର ଗତି ଏ କି ବିଚିତ୍ର ଥିଲା, ଶୂନ୍ୟ କରିଦେଇଗଲା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି, ଦୁଃଖ ପରେ ଦୁଃଖ ଲଦିଦେଲା। କୁଢ଼ କୁଢ଼ ଶବ ତଳେ ପଡ଼ିଛି, ବାହୁନି ବାହୁନି କାନ୍ଦୁଛି ସାରା ପରିବାର। ନିଜ ପୁଅ ଝିଅ ବୋହୂ ନାତି ନାତୁଣୀଙ୍କୁ ଶବ ଭିତରୁ ଖୋଜା ଚାଲିଛି। ବୃଦ୍ଧ ପିତାମାତା ଅଣ୍ଡାଳି କାନ୍ଦୁଛି, ସାହାରା ତା ଚାଲିଗଲା। କିଏ ପୋଷିବ, କିଏ ମା ଡାକିବ, କିଏ ସ୍ତ୍ରୀ ଡାକିବ, କିଏ ପୁଅ ଡାକିବ, କିଏ ଝିଅ ଡାକିବ? ବାହୁନି କାନ୍ଦୁଛି ନବବିବାହିତା, ହାତରେ ମେହେନ୍ଦି ଦେଖି। କ'ଣ ହୋଇଗଲା 2 ମିନିଟରେ, ମୃତ୍ୟୁ ରାକ୍ଷସଟା ଜଗି ବସିଥିଲା, କିଏ ଅବା ଜାଣିଥିଲା? ଏହି କବିତାଟି ଶୁଣିବେ, ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।